ସେଟା କ'ଣ? ସେଟା କଲେଜ ନା ୟୁନିଭର୍ସିଟି?
ନାଇଁ,
କି ୟୁନିଭର୍ସିଟି?
ଆଡି ଓମେନ୍ସ।
କ'ଣ କୋଉ ଶ୍ରେଣୀରେ ପଢୁଛନ୍ତି?
+3 ମୋର ଫାଇନାଲ ଚାଲିଛି।
କ'ଣ ସବଜେକ୍ଟ କ'ଣ ଆପଣଙ୍କର? ଆର୍ଟସ। କ'ଣ କ'ଣ ଆର୍ଟସରେ ଅଛି?
ଅନର୍ସ ଫିଜିକ୍ସ।
ହଁ।
ଫିଜିକ୍ସ।
ଆର୍ଟସରେ ଫିଜିକ୍ସ ଅନର୍ସ ଅଛି। ହଁ, ତାପରେ?
ତାପରେ ଆଉ କିଛି ନାହିଁ।
କେତେ ନିଶା ଖାଇଛନ୍ତି ଆପଣ?
ନାଇଁ।
ମଦ ପିଅନ୍ତି ନା ଡ୍ରଗ୍ସ?
ଜଣା ପଡୁଛି ନାହିଁ କଣ?
ହଁ।
ଓନ୍ଲି ସିଗାରେଟ୍ ଆଉ
ସିଗାରେଟ୍। ନାଁଟା କୁହନ୍ତୁ।
ଲିପ୍ସାରାନୀ ରାଉତ।
କ'ଣ କରନ୍ତି ଆପଣ?
ମତେ ଫାଷ୍ଟ କହିଲେ ଯେ ମୁଁ ହୋଟେଲ ମ୍ୟାନେଜମେଣ୍ଟ କରୁଛି।
ଆପଣ କରନ୍ତି କ'ଣ? କୋଉଠି?
ଆମର ଜୟଦେବ ବିହାର।
ପଢୁଛନ୍ତି ନା ପାଠ କାମ?
ନାଇଁ, ଆଡି ଓମେନ୍ସର ପଢୁଛି। ତ ମତେ କହିଲେ ଯେ ତ ତମେ ଜବ୍ କରୁଛ ଆଉ ତମକୁ ଲଭ୍ କରୁଛି। ଆଉ ତମେ ଇଏ କହିଲେ।
କିଏ କହିଲା? କିଏ?
ଯେ ହଁ।
ଇଏ କିଏ?
ମୋ ସାଙ୍ଗର ବୟଫ୍ରେଣ୍ଡ।
କିଏ?
ହଁ, ତ ସେଥିପାଇଁ ମୁଁ ତାକୁ ଛାଡୁନି ଆକ୍ଚୁଆଲି।
ରହ।
ବ୍ରାଣ୍ଡେଡ ମଦ ପିଇଛି ସିଏ।
ରହ ରହ, କାହିଁ ତମେ
ତ ମୁଁ ଚାହୁଁନି ଯେ ମତେ କିଏ ଗୋଟେ ଏମିତି ଫ୍ୟୁଚର ଲାଇଫରେ ଏମିତି କିଏ ଗୋଟେ ବର୍ବାଦ କରିବେ। ଥୋଡ଼ି ନା ଯାହାକୁ ବି ଲଭ୍ କରେ।
ଆପଣ ଆଦିରେ ପଢୁଛନ୍ତି?
ହଁ, ଅବଭିୟସଲି।
ରମାଦେବୀଟା କ'ଣ ସେଟା?
ଆଡି ଓମେନ୍ସ।
କ'ଣ ସେଟା? ଆଦି ଓମେନ୍ସଟା କ'ଣ?
+3 ମୋର ଫାଇନାଲ ଚାଲିଛି।
ନାଇଁ, ଆଦି ଓମେନ୍ସଟା କ'ଣ ସେଟା? କଲେଜ ନା ୟୁନିଭର୍ସିଟି?
ନାଇଁ।
କି ୟୁନିଭର୍ସିଟି?
ଆଡି ଓମେନ୍ସ।
ଆଦି ଓମେନ୍ସ କ'ଣ କୋଉ ଶ୍ରେଣୀରେ ପଢୁଛନ୍ତି?
+3 ମୋର ଫାଇନାଲ ଚାଲିଛି।
କ'ଣ ସବଜେକ୍ଟ କ'ଣ ଆପଣଙ୍କର? ଆର୍ଟସ। କ'ଣ କ'ଣ ଆର୍ଟସରେ ଅଛି?
ଅନର୍ସ ଫିଜିକ୍ସ।
ହଁ।
ଫିଜିକ୍ସ।
ଆର୍ଟସରେ ଫିଜିକ୍ସ ଅନର୍ସ ଅଛି। ହଁ, ତାପରେ?
ତାପରେ ଆଉ କିଛି ନାହିଁ।
କେତେ ନିଶା ଖାଇଛନ୍ତି ଆପଣ?
ନାଇଁ।
ମଦ ପିଅନ୍ତି ନା ଡ୍ରଗ୍ସ?
ଜଣା ପଡୁଛି ନାହିଁ କଣ?
ହଁ।
ଓନ୍ଲି ସିଗାରେଟ୍ ଆଉ
ସିଗାରେଟ୍। ଆପଣ ଦାନ୍ତ ଏତେ କଷ ପଡୁଛନ୍ତି, ପାନ କେତେ ଖାଉଛନ୍ତି?
ସେଇଟା ହଜବେଣ୍ଡ ଶିଖେଇଛନ୍ତି।
ହଁ?
ସେଇଟା ହେଇଯିବ।
ଆପଣଙ୍କ ହଜବେଣ୍ଡ କିଏ? ହଁ, ଇଏ ହଜବେଣ୍ଡ। ଆପଣ ନାଁଟା କ'ଣ? ଲାଜ କରନ୍ତୁ ନା, ଲାଜ କରନ୍ତୁ ନା। ଆଜିକାଲି ନାରୀ ସଶକ୍ତିକରଣ ହେଇଛି, ଆପଣ ହଁ?
ମହାପାତ୍ର। ସିଗ୍ନାଲ ମହାପାତ୍ର।
କଣ?
ସିଗ୍ନାଲ ମହାପାତ୍ର।
କିଏ ଇଏ ସ୍ୱାମୀ ସିଗ୍ନାଲ ମହାପାତ୍ର? କୋଉ ଭଳିଆ ନିଶା ଖାଉଛନ୍ତି ଆପଣ?
ମୁଁ ଜାଣିନି, ସେ ଲୁଚେଇକି ଡ୍ରିଙ୍କସ୍ ଖାଆନ୍ତି, ମତେ କୁହନ୍ତି।
ଇଏ ଦିଅନ୍ତି?
ଆଜି କଣ ହେଲା?
ଏ ଯେ ଭାଇକି କାହିଁକି ସାର୍ଟକୁ ଧରିକି ଭାଇ, କାହିଁକି ଏକୁ ଧରିଛନ୍ତି?
ତ ମତେ ବର୍ବାଦ କରୁଛନ୍ତି ନା, ଥୋଡ଼ି ନା ମୁଁ ଚାହୁଁଛି ତାଙ୍କୁ ଛାଡ଼ିବା ପାଇଁ।
କିଏ ବର୍ବାଦ କଲା? ହଁ, ତମେ ଭାଇ ହବ?
ମୋର ଆଜ୍ଞା ସାଥୀ ହେଇକିରି ବେପାର କରୁଛୁ।
କିଏ କିଏ?
ଏ ସୁଭାଷ ମୋର।
ଆପଣଙ୍କ ନାଁଟା କୁହନ୍ତୁ।
ମୋ ପ୍ରକାଶ ସାଣି।
କଣ କରନ୍ତି ଆପଣ?
ଆଜ୍ଞା, ମୁଁ ଗୁପଚୁପ ବିକେ।
ହଁ, ଇଏ କଣ?
ଦହିବରା। ଶୁଣନ୍ତୁ ଆଜ୍ଞା, ମୁଁ ଏବେ ଅଧଘଣ୍ଟା ହେଲା ଯାଇଥିଲି ଘରୁ ଖାଇବା ପାଇଁ। ହେଲା, ତମେ ଥାଅ, ମୁଁ ଆସି ପହଞ୍ଚୁଛି। ମୁଁ ଆଜ୍ଞା ଖାଇକି ଯାଇକି ଆସିକିରି ପହଞ୍ଚିଲା ବସିକି ଏ ତାଙ୍କ ପତା ତାଙ୍କୁ ସେକୁ ଚପଲରେ।
କିଏ ସେ?
ଏ ଭଦ୍ର ବ୍ୟକ୍ତି ମୋ ତାଙ୍କୁ ସେକୁ କଣ ହେଇଛି ନା କିଛି ନାହିଁ।
ମତେ ପ୍ରୁଫ୍ ଅଛି।
ମୁଁ ପଇସାରେ ମୁଁ ଆଜ୍ଞା ମାରୁନ୍ତି।
ହଁ, ଆମେ ଭାଇ।
ମୁଁ ଆଜ୍ଞା ଭଉଣୀ, କଣ ହେଇଛି ନା ତମେ ତମର ବହୁତ ପୁରା କଷ୍ଟମର ଇଏ ବେପାରୀ, ଇଏ ମୋର ଲାଙ୍ଗୁଏଜ ଖରାପ କଲେ ନା କିଛି ନାହିଁ। ଏ ଆଜ୍ଞା ତାକୁ ଚପଲ ଖୋଲି ଆଜ୍ଞା ଢାଟ ସେକୁ ସେକୁ।
ପୋଲିସକୁ ଦଉନାହାନ୍ତି?
ଆଜ୍ଞା। ଶୁଣନ୍ତୁ ଆଜ୍ଞା, ଏତିକି କହିବା ଭିତରେ ସେଠି ତାକୁ ଭିଡ଼ିକି ଆଜ୍ଞା ତାକୁ ଏଇଠି ଭିଡ଼ିଲେ ପଇଲେ।
ପୋଲିସକୁ କହିଲେ?
ମୁଁ ତାକୁ ଆଗେ ଲୋକ ଲଗେଇନ୍ତି, ମୁଁ ଦେଲେ ଏଇଠି ସେଇ ପହଞ୍ଚିଲେ। ପଚାରୁଛି ନା କଣ କହୁଛି ନା ତୁ କିଏ, ହୁ ତୁ କିଏ?
କିଏ କହୁଛି?
ଇଏ ମତେ କହୁଛି, ମୁଁ ଟିକେ କ୍ଷମା କର।
ଆପଣ ପୋଲିସରେ ଦେଲେ କି?
ଆଜ୍ଞା ଶୁଣନ୍ତୁ ଆଜ୍ଞା, ନାଇଁ ଶୁଣନ୍ତୁ ଆଜ୍ଞା, ସିଏ ଗୋଟେ ଭାଇ ମଧ୍ୟ ମୁଁ କଣ ହେଇଛି ମୁଁ ଦେଇଛି।
ଭାଇ, ଆପଣ କହିଲେ ସତ କଥାଟା କୁହନ୍ତୁ। ରୁହନ୍ତୁ, କୁହନ୍ତୁ, ଇଆଡ଼େ ଅନେଇକି କୁହନ୍ତୁ। ଆପଣ ନାଁଟା କୁହନ୍ତୁ। କଣ କରନ୍ତି ଆପଣ? କୋଉଠି ବେପାର କରନ୍ତି? ହଁ, ଏ ଭଉଣୀ କାହିଁକି ଆପଣଙ୍କୁ ବାଡ଼ଉଛନ୍ତି?
ଫୋନ କଲେ, ସେ ଫୋନ ଉଠେଇଲେନି। ମୁଁ କହିଲି, ମ୍ୟାଡ଼ାମ, ପଇସା କଣ ପଳେଇବ, ମୋବାଇଲ କଣ ନେଇକି ପଳଉଛ? ନା ତମକୁ କୋଉ ମୋବାଇଲ ମୋତେ ଦିଅ, ମୋ ମୋବାଇଲ ବଡ଼ ମୋବାଇଲ ମୋତେ ଦିଅ, ମୋ ଗାଡ଼ି ମୋତେ ଦିଅ, ଏମିତି କହିକି ଆଉ ମୋ ଗାଡ଼ିକି ମୋତେ ଇଏ କରିକି ଗଲେ, ଇଏ କରିକି ମୋ ମୋବାଇଲ ନେଲେ
ଏ ଭଉଣୀ ଜଣ କିଏ ଚିହ୍ନିଛ? ନିଶା ଖାଇଛନ୍ତି? ବାସ୍ନା ହଉଛି? କେତେ ବାଡ଼େଇଲେ?
ଶୁଣନ୍ତୁ ଆଜ୍ଞା।
କୁହନ୍ତୁ ଭାଇ, କାହିଁ ସେମିତି ହଉ? ହଁ।
ତିନି ଚାରି ବାହାରେ ଆଉ ଗୋଇଠା ଗୋଇଠା ସବୁ।
ଆପଣ ପୋଲିସକୁ ଡାକିଲେ?
ପୋଲିସ ନାହିଁ, ଭାଇ ରଖିଥିଲେ। ସେ ଭାଇ ଗଲେ, ଡାକୁଥିଲେ।
ଆପଣ କିଛି କରିନାହାନ୍ତି, ଗୋଟେ ଯୁବତୀ ଜଣକ ଆପଣଙ୍କ ବଜାର ଉପରେ।
ହଁ, ଓବିୟସଲି।
ଆଉ ଗୋଟେ ବାର ବାଜିଲେ ଆମର ଭୁଲ ହେଇଯିବ, ଆମେ କ'ଣ କରିବା? ଆମେ ତ ସଦାବେଳେ ବ୍ୟସ୍ତ।
ତ ନ ଡାକିକି ଏମିତି କଥାବାର୍ତ୍ତା କରୁଥିଲେ?
କ'ଣ କରିବା? ଗାଡ଼ିକୁ
ନ ଡାକି ଆପଣ କେମିତି କଥା ଆପଣଙ୍କ କମନ ସେନ୍ସ ନାହିଁ କି?
ଭଉଣୀ, ଶୁଣନ୍ତୁ, ଆପଣ ଭଉଣୀ।
ଆଁ? ଆପଣ ମାଇକିନା ଅଛି ନା ଛୁଆ ପିଲା ଅଛି?
ଭଉଣୀ, ଶୁଣନ୍ତୁ।
ବାପା ବୟସରେ ତମେ ବି ଭାବଟି ମତେ ଯାଇକି ଡେଲି ଏମିତି ରୁମ୍ ସାମ୍ନାରେ ମତେ ଲାଇନ୍ ମାରିବ, ହାଇ ଲିପ୍ସା, ଇଏ କଣ ମାନେ କଣ ତମ ମାଇକିନା? ଆଁ?
ବଁଶ ବୁଡ଼ିଯିବ କିଛି।
ବଁଶ ବୁଡିଯିବ ସେଟା ଭଗବାନ ଜାଣନ୍ତି।
ସାର୍ ଠିଆ ହେଇଛି।
ଡେଲି ମତେ ରୁମ୍ ସାମ୍ନାରେ ଆସିକି ଲିପ୍ସା ହାଏ।
ଆପଣ କୋଉଠି ରହନ୍ତି?
ମୁଁ ଏଇଠି ସାଇ ମନ୍ଦିର, ସାଇ ହଷ୍ଟେଲରେ ରହୁଛି, ସାଇ ହଷ୍ଟେଲ ରହୁଛି।
କ୍ଷମା କରିବେ ଦିଦି, ଟିକେ ଦିଦି, ମୁଁ ଯେତେବେଳେ ଘରୁ ଖାଇକି ଆଇଲି, ମତେ କଣ ପଚାରିଲ?
ହଁ, ମତେ ଅବଭିୟସଲି ହଇରାଣ କରୁଛନ୍ତି।
ମୁଁ ଟିକେ କହିସାରେ, ସାର୍ ଠିଆ ହେଇଛି। ମୁଁ ତ ଘରୁ ଖାଇକି ଆସିଲି, ପହଞ୍ଚିଲି, ମତେ କଣ ପଚାରିଲ?
ହଁ ହଁ ହଁ, ମତେ ହଇରାଣ କରୁଥିଲେ।
ଏ ଟିକେ ଶୁଣ, ସାର୍ ଠିଆ ହେଇଛି, ନିଟ୍ ଆଣ୍ଡ କ୍ଲିନ୍।
ତା ପୂର୍ବରୁ କଣ ପାଇଁ ଗଲନି?
ମୁଁ ଟିକେ କହିସାରେ sir,
Obviously, just wait for you. ଟିକେ କଣ ପାଇଁ ଗଲିନି?
କ୍ଷମା କରିବ।
ଭଉଣୀ, ଟିକେ କୁହନ୍ତୁ।
ଟିକେ ନାଇଁ ନାଇଁ, ସେଟା ତମେ ଭୁଲ କହିଲ। ତମେ ସେଟା କଣ ପାଇଁ କହିଲ?
କହିଲେ ଭଉଣୀ, କଣ ହେଇଛି?
ନାଇଁ,
ହଁ, କୁହନ୍ତୁ କୁହନ୍ତୁ, କଣ ହେଇଛି କୁହନ୍ତୁ, ଫ୍ୟାକ୍ଟ କଥା କୁହନ୍ତୁ। ହଁ, କହିଲେ ଆପଣ କୋଉଠି ରହୁଛନ୍ତି, କଣ କରନ୍ତି?
ଗାଡ଼ି ଚାଲ, ଗାଡ଼ି ଚାଲ, ଗାଡ଼ି ଚାଲ।
ହଁ ଭଉଣୀ, ଟିକେ କୁହନ୍ତୁ, ଏଇଟା କଣ ଲେଖା ହେଇଛି?
ମତେ ଆକ୍ଚୁଆଲି ବ୍ଲାକମେଲିଂ କରୁଛନ୍ତି, ସତ କଥା।
କିଏ?
ଏଇ ଆଣ୍ଟି ମାନେ, ଅଙ୍କଲ ମାନେ ବ୍ଲାକମେଲିଂ କରୁଛନ୍ତି, ବହୁତ ହଇରାଣ କରୁଛନ୍ତି।
କୋଉ ଆଣ୍ଟି ଅଙ୍କଲ ମାନେ?
ମୁଁ ଆସିଥିଲି ହଷ୍ଟେଲ ଆସିଥିଲି, ମୁଁ ପଢିବା ପାଇଁ ଆସିଥିଲି।
ରୁହ ରୁହ, ହଁ।
ମୁଁ ପାଠ ପଢିବା, ମୋର +3 ଫାଇନାଲ ଚାଲିଛି। ମତେ ଏବେ ବ୍ଲାକମେଲିଂ କରିବାରେ ଆସିଛନ୍ତି, ହେଲା। ମୋର +3 ଫାଇନାଲ ଚାଲିଛି।
ଏ ହାତରେ କଣ ଲେଖା ହେଇଛି?
ଏଇଟା ମୋ ବାବା ମାଙ୍କ ନାଁ ଲେଖା ହେଇଛି।
ହଁ, ହାତ କଣ କାହିଁକି ଦେଖେଇଲେ? Love is mom.
My love is mom dad. ହଁ, ତ ମତେ ମାନେ ଏମାନେ ବ୍ଲାକମେଲିଂ କରିବାକୁ ଚାଲିଛନ୍ତି।
ହାତ ଏଇଟା ଦେଖାଉନାହାନ୍ତି, ଏଇଟା ଦେଖାନ୍ତୁ।
ମୁଁ ମୋ ବାବା ମାଙ୍କ ନାଁରେ ପାଠ ପଢିବା ପାଇଁ ଆସିଛି, ମତେ ଏମାନେ ବ୍ଲାକମେଲିଂ କରିବାକୁ ଚାହୁଁଛନ୍ତି। I not inter joking, but I am sorry.
ହଁ, ଏଇଟା ଟିକେ ଦେଖେଇଲେ ହାତଟା ସେପଟେ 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 ଦେଖାନ୍ତୁ।
ठीक है, so mind be careful. ହଁ, obviously, my love is mom dad.
ଏଇଟା କେତେ ହାତ କଟା ହେଇଛି କଣ ପାଇଁ?
ହଁ, ସେଇଟା obviously ଏବେ ନାହିଁ, ସେଇଟା +2 ଫାର୍ଷ୍ଟ ଇୟର ବେଳେ।
ହଁ, ହାତ ଏତେ କାଟିଛନ୍ତି ବ୍ଲେଡରେ?
ହଁ, ଓବିୟସଲି। ହଁ, ସେଇଟା ମାଇ ଚଏସ୍, ଏନି ପ୍ରୋବ୍ଲେମ?
ନାଇଁ ନାଇଁ ନାଇଁ।
ତ
ଆପଣ କୋଉଠି ପଢୁଛନ୍ତି?
RD women's.
କୋଉ ଶ୍ରେଣୀରେ ପଢୁଛନ୍ତି?
ଏବେ ମୋର +3 ଫାଇନାଲ ସରିଲା।
କଣ କୋଉ ଷ୍ଟ୍ରିମ୍?
ସାଇନ୍ସ। Any problem? ତ ଫିର ମୋର ଯାହା ବି ହୁଏ, ଏନି ପ୍ରୋବ୍ଲେମ?
ନାଇଁ ନାଇଁ, କଣ ଆପଣଙ୍କ ପରିଚୟ ପଚାରୁଛି। କୋଉଠି ରହୁଛନ୍ତି? କୋଉଠି ରହୁଛନ୍ତି
ତମେ ଏଠି ଘଣ୍ଟେ ଠିଆ ହେଇଛ, ଠିଆ ହେଇଛ?
ଆପଣ? ନିଶା ଫିସା ଖାଇଛନ୍ତି ବୋଲି କହୁଛନ୍ତି ଲୋକେ।
ମୋ ମମି ରାଣ ଖାଇ ମୁଁ କିଛି ବି ଖାଇନି।
ତମେ ଚାଲ ଥାନା ଚାଲ। କଣ ମନ ଇଚ୍ଛା ଗାଡ଼ିରେ ବସିଲେ ତମେ ସେଠି ପୁଣି ଭିତରେ ବସି ରହୁଛ।
ଦେଖିଛନ୍ତି?
ହଁ, ଏଇଠି ପଚାରିଦବା କଣ ହେଇଛି ଟିକେ ପଚାରିଦବା।
କୁହ।
ହଁ।
ମୋର ହେଉଛି ବାଣିବାର ଗୁପଚୁପ ବେପାର, ତାଙ୍କ ଦହିବରା କର।
ହଁ ହଁ
ମୁଁ ଆଜ୍ଞା 15-20 ମିନିଟ୍ ହେଲା ମୁଁ ତାଙ୍କୁ କହିକିରି ଘରକୁ ଗଲି।
ହଁ ହଁ।
ମୁଁ ଗାଡ଼ି ମେଲା ହେଇଥିଲା। ମୁଁ ଆଜ୍ଞା ଖାଇକି ଆସିଲା ପରେ ସେ ତାକୁ ଧରିଛି କଲରକୁ ଧରିଛି, ତୁ ଶୁଣ କ'ଣ ହେଇଛି? ସିଏ କହିବା ପୂର୍ବରୁ ଇଏ ତାକୁ ଯେଉଁ ଝିଅଟା କହିଲା, ସିଏ ମୋତେ ଲାଙ୍ଗୁଏଜ ଖରାପ କଲା, ବ୍ୟବହାର ଖରାପ କଲା, ମୋବାଇଲ ନେଇଗଲା। ମୁଁ ଭଉଣୀ ଦେଖ, ସିଏ ସେଭଳିଆ ପିଲା ନୁହଁ। ନା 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 ନା, ସିଏ ମୋତେ ଏମିତି ବ୍ୟବହାର କରିଛି ଆଉ କାମ ନେଇଛି ତ ଠିକ୍ ଅଛି। ସିଏ ତା ମୋବାଇଲ ପକେଟେ ପୁରେଇଛି କାହାର, ସେ ପୁଅ ଦହିବରାର ମୋବାଇଲ ନେଇକି ଝିଅକୁ ପୁରେଇଛି। ମୁଁ ଭଉଣୀ କ୍ଷମା କରନ୍ତୁ, ଯଦି କ'ଣ ବୁଝିବା। ନା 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 ନା, ମୋତେ ବହୁତ ଲାଙ୍ଗୁଏଜ ଖରାପ କଲା ଆଉ ମୋତେ ଗାଡ଼ି ପକେଇଦେଲା। ଆଉ ଭଉଣୀ କାହିଁ ସେମିତି କାହିଁ ହଉଛି? ଯଦି କ'ଣ କହିଲା ଫାଇନାଲ କରିବା। ନା ନା ନା, ମୁଁ ଶୁଣିବିନି, ମୁଁ ସିଏ ମୋବାଇଲ ନେଇଛି। ମୁଁ ଭଉଣୀ ଦେଖ, ସିଏ ସେ ଜିନିଷ ଲୋକ ନେବା ଲୋକ ନୁହଁ। ମୋତେ କହିକିରି ଏଗାର ରହିଲା ପାଇଲା ଆଉ କହିକିରି ଦୌଡ଼ି ପଳେଇ ଆଇଲା। ଆଉ କହିଲା ତା କଣ ପହଞ୍ଚିଲା ଆଉ ଏଇଠି ଆଜ୍ଞା ପାଟି ହେଉଛି ନା ପଚାରୁଛି ନା ତୁ ଭଉଣୀ କିଏ କହିକିରି ମୋତେ ପୁଣି ମୋତେ ଏଇ
ସେ ପିଟିଲା?
ହଁ ପିଟିଲା।
ମାନେ ଭାଷା ଗାଳି କରେ?
ମାନେ ଏମିତି ଗାଳି ମୋ ଜୀବନ ଶୁଣିଥିବି।
ସେ ଗୋଟେ ରମାଦେବୀରେ ପଢିଛି ବୋଲି କହୁଛି, ଆପଣ କହୁଛନ୍ତି ଏତେ ଗାଳି କରୁଛି।
ସେ କି ରମାଦେବୀ ପଡୁଛି?
ହଁ
ଶୁଣନ୍ତୁ ଆଜ୍ଞା, ଆଜି ରମା ପଡେ ନା, ଏମିତି ଗାଳି କାହାକୁ କରିବନି।
ହଁ।
ଲାଙ୍ଗୁଏଜ ଦରକାର, ବ୍ୟବହାର ବି ଦରକାର। ସେ ଆଜ୍ଞା ସବୁଠାରୁ ଯେତେ ଖରାପ ବ୍ୟବହାର ସେ ଆଜ୍ଞା ମତେ କରିଛି ତାକୁ। ଆଜ୍ଞା ଶୁଣନ୍ତୁ, ମତେ ଭିଡ଼ି ନେଇକିରି ଏଇଠି ମୋର ଧରା ପଡ଼ିଲା। ଭଉଣୀ ମତେ ନା ତମେ ମୋର ବହୁତ ସମ୍ପର୍କ କାହିଁକି? ମୁଁ ତୁ କ'ଣ, ମୁଁ କ'ଣ ତୁମର, ମୁଁ କ'ଣ, ମୁଁ ଏବେ ତୁମର କଷ୍ଟମର, ମୁଁ କ'ଣ ତୋର କ'ଣ? ନା ନା ନା, ସିଏ ତୁ କଥା କରୁଛୁ। ମତେ କହିକିରି କହିଲା ଏଠି ପଳେଇ ଆଇଲା। ଆଉ ସେ ବହୁତ ଆଜ୍ଞା ବହୁତ ଖରାପ କରିବ।
ମାନେ ନିଶା ଖାଇଛି?
ଆପଣ ଶୁଣିଥିବେ, ବହୁତ ପୁରା ଖରାପ, ବହୁତ।
ନିଶା।
ହଁ, ନିଶା ନିଶା।
ନା, ଏ ଯୋଉ ମୋବାଇଲ ଭିଡିଓ ଅଛି କି ଆପଣ ସେ ବାଡ଼ଉଛି ସେମିତି କିଏ କରିନା?
ନା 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 ନା, ସିଏ ମୋ ସାମ୍ନାରେ ସେ ଯେଉଁ ଦହିବରା ଯେଉଁ ସୁଭାଷ ତା ମୋବାଇଲ ଛଡ଼େଇ ନେଇଛି। ତା ମୋବାଇଲ ଯେଉଁ ଝିଅର ମୋବାଇଲ ନେଇଛି, ସେ ମୋବାଇଲ ନେଇନି।
ଲୋକଟା ଥିଲେ, ତାଙ୍କ ସହିତ କ'ଣ ଝଗଡ଼ା ଥିଲା ଆମେ ତ ଜାଣିନୁ।
ସେ ବୁଢା ଲୋକ କଣ କରନ୍ତି?
ତାଙ୍କ ଆଗରେ ୟୁନିଭର୍ସିଟି ଆଗରେ ଦହିବରା ଦୋକାନଟା ଅଛି ଆଜ୍ଞା।
ତାପରେ?
ସେ ଆସିଲେ, ଏଠି ଆସିକି ତାଙ୍କୁ କ'ଣ ଧରା ପକଡ଼ା କରିକି ନିଜେ ଝଗଡ଼ା ଝାଟି ହେଉଥିଲା। ଆଉ ସେ ତାପରେ ଶହେ ଶହେ ଲୋକ ଗଦା ହେଇଗଲା। ତାପରେ ପୋଲିସ ବାଲା ଆସିଲେ, ତାଙ୍କୁ ନେଇକି ଗଲେ।
କଣ ମୋବାଇଲ ନେଇଯାଇଥିଲା ଝିଅଟା?
ମୋବାଇଲ ବୋଧେ, ସେଟା ତ ମୁଁ ଜାଣିନାହିଁ ଏତେ, ସେଇଟା ବୋଧେ ସେଇଆ ବିଷୟରେ ଝଗଡ଼ା ହେଇଥିଲା।